ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପପୁଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅଗ୍ନାଶୟ ବା ପାନକ୍ରିଆସରେ ଯନ୍ତ୍ରଣା ଯୋଗୁଁ ପପୁ ଗତ 3 ଦିନ ଧରି ଚିକିତ୍ସାଧୀନ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀ ଏମ୍ସରେ ପପୁଙ୍କୁ ଯେଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏପଟେ ପପୁଙ୍କ ଚିକିତ୍ସା ଲାଗି ରାଜ୍ୟ ସିନେ କଳାକାର ସଂଘ ପକ୍ଷରୁ ଆଦାୟ ହୋଇଥିବା 5 ଲକ୍ଷ ଟଙ୍କା ତାଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଖାଲି ଆମେ ନୁହେଁ, ତାଙ୍କ ଯେଉଁ ଦର୍ଶକ ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ କେବଳ ମାନେ ଆମେ ଅପେକ୍ଷା କରିବା ଯେ ସେ କେତେ ଜଲ୍ଦି ଦିଲ୍ଲୀରୁ ଠିକ୍ ହେଇକି ଫେରନ୍ତୁ, କାହିଁକିନା ତାଙ୍କ ପାଇଁ ବହୁତ ଗୁଡ଼ିଏ ସିନେମା, ତାଙ୍କ ଦର୍ଶକଙ୍କ ପାଇଁ ସିଏ ଏତେ ସୁନ୍ଦର ଭାବେ ଅଭିନୟ ସବୁବେଳେ କରନ୍ତି, ତ ସେ ଅଭିନୟ ସବୁବେଳେ ସମସ୍ତେ ଦେଖିବାକୁ ଚାହିଁବେ।
ପପୁ ଯେଉଁ ପ୍ୟାନକ୍ରିଆସରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ପପୁର ଟ୍ରିଟମେଣ୍ଟ ଆରମ୍ଭ ହେଲା, ବର୍ତ୍ତମାନ କଣ୍ଡିସନ୍ ଟିକେ ଷ୍ଟେବଲ୍ ଅଛି। ଡ୍ୟାମେଜେସ୍ କିଛି ବିଶେଷ ହେଇନାହିଁ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୁରୁତର କଥା, ଏଇଟା କିଛି ସେମିତି ଗୋଟେ କଥା ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଯାହା ଚାଲିଛି ଏଠି ମଧ୍ୟ, ଏମ୍ସରେ ମଧ୍ୟ ସେଇଆ ଟ୍ରିଟମେଣ୍ଟ ଚାଲିବ।